ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ରହିଥିଲେ। ଏହି ଟାସ୍କଫୋର୍ସର ନେତୃତ୍ୱ ନେଇଥିଲେ ଜୟା ଜେଟଲୀ। ଟାସ୍କଫୋର୍ସ ଡିସେମ୍ବର ମାସରେ ତାର ରିପୋର୍ଟ ଦାଖଲ କରିଥିଲା। ଏଥିରେ ପ୍ରଥମ ଗର୍ଭଧାରଣ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 21 ବର୍ଷ ରହିବା ଦରକାର ବୋଲି ସୁପାରିଶ କରାଯାଇଥିଲା। ଏହା ବାଦ ବିବାହ ବୟସ ବୃଦ୍ଧି ହେଲେ ଏହା ଆର୍ଥିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ, ମହିଳା, ଶିଶୁ ଏବଂ ସମାଜ ଉପରେ ସୁପ୍ରଭାବ ପକାଇବ ବୋଲି ଟାସ୍କଫୋର୍ସ କହିଥିଲା। ଝିଅମାନଙ୍କର ବିବାହ ବୟସ ବୃଦ୍ଧି ସଂକ୍ରାନ୍ତରେ 2020 ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାର ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଥିଲେ। ତେବେ ପାରିତ ହୋଇଥିବା ନୂଆ ପ୍ରସ୍ତାବକୁ ଆଇନ କରିବା ଲାଗି ସରକାର Prohibition of Child Marriage Act, Special Marriage Act ଏବଂ ହିନ୍ଦୁ ମ୍ୟାରେଜ୍ ଆକ୍ଟଗୁଡ଼ିକୁ ସଂଶୋଧନ କରିବେ। Bureau report, Argus news.